ଶିକ୍ଷକ ସାଜିଲେ ରାକ୍ଷସ। ସାମାନ୍ୟ ଗଣିତ ଭୁଲ ହେବାରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରର ଗଳାରେ ପୁରାଇ ଦେଲେ କାଠଖଣ୍ଡ। ତେବେ ଓଡ଼ିଆ ଟପ୍ ନ୍ୟୁଜ୍ରେ ଆଜି ଏ ବିଷୟରେ ଆଲୋଚନା କରିବାକୁ ଯାଉଛି ଯେ ଏପରି ବର୍ବର କାଣ୍ଡ ଆଉ ଏପରି ଅସହନୀୟ ଲକ୍ଷଣ, ଏପରି ଅସହନୀୟ ଦୁଃଖ ଘଟଣା କେଉଁଠି ଘଟିଛି। ଆଉ ଚ୍ୟାନେଲରେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେବେ ପୁନେରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରଙ୍କୁ ଶିକ୍ଷକଙ୍କ ଦ୍ୱାରା ନୃଶଂସ ଭାବେ ଅତ୍ୟାଚାର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଶିକ୍ଷକ ଜଣକ ଛାତ୍ରଙ୍କ ଗଳାରେ କାଠଖଣ୍ଡ ପୁରାଇ ତାଙ୍କୁ ଲହୁଲୁହାଣ କରିଦେଇଥିବା ଜଣାପଡ଼ିଛି। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏହିସବୁ ପଛରେ କାରଣ ରହିଥିଲା ଏତିକି ଯେ ଛାତ୍ର ଜଣକ ଗଣିତରେ ଏକ ପ୍ରଶ୍ନର ସମାଧାନ କରିପାରିନଥିଲେ। ଘଟଣାଟି ପୁନେର ପିମ୍ପଲବାଡ଼ି ଅଞ୍ଚଳର ଅଟେ। ଛାତ୍ର ଜଣକ ଜିଲ୍ଲା ପରିଷଦୀୟ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏପ୍ରିଲ 10 ତାରିଖରେ ସମ୍ପୃକ୍ତ ଛାତ୍ରର ଗଣିତ ପେପର ପରୀକ୍ଷା ଥିଲା। ଛାତ୍ରଟି କିଛି ଗଣିତ ପ୍ରଶ୍ନର ସମାଧାନ କରିନପାରିବାରୁ ଶିକ୍ଷକ ଚନ୍ଦ୍ରକାନ୍ତ ସିନ୍ଦେ ଏକ ପତଳା କାଠଖଣ୍ଡ ତାଙ୍କ ଗଳାରେ ପୁରାଇ ଦେଇଥିଲେ। ପରିବାର ବର୍ଗଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କରଜାତ ପୋଲିସ ଷ୍ଟେସନ ମାମଲା ଦାୟର କରାଯାଇଛି। ତେବେ ଆହତ ଛାତ୍ରର ଗଳାରେ କାଠଖଣ୍ଡ ପଶିଥିବାରୁ ଶ୍ୱାସନଳୀ ଏବଂ ଖାଦ୍ୟନଳୀ କଟିଯାଇଛି। ପରିବାର ଲୋକଙ୍କୁ ଛାତ୍ରର ଏଭଳି ଅବସ୍ଥା ସମ୍ପର୍କରେ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ଛାତ୍ର ଜଣକ ଘରେ ପହଞ୍ଚି ବାନ୍ତି କରିବା ଆରମ୍ଭ କରିଦେଇଥିଲେ ଆଉ ତା ପାଟିରୁ ରକ୍ତ ବାହାରିବାରେ ଲାଗିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଛାତ୍ରକୁ ନିକଟସ୍ଥ ହସ୍ପିଟାଲରେ ନେଇଯାଇଥିଲେ। ଛାତ୍ରର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପୁନେ ସିଟି ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଛାତ୍ରଙ୍କୁ ଏବେ ସିଟି ହସ୍ପିଟାଲ ଆଇସିୟୁରେ ରଖାଯାଇଛି। ପୋଲିସ ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରାଯାଇ ପାରିନାହିଁ। ଆହତ ଛାତ୍ରର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଲେ ବୟାନ ରେକର୍ଡ କରାଯିବ। ତେବେ ଓଡ଼ିଆ ଟପ୍ ନ୍ୟୁଜ୍ରେ ଏପରି ନୂଆ ନୂଆ ଟପ୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।